ଜୟ ଜଗନ୍ନାଥ, ମୁଁ ସ୍ୱପ୍ନା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆକୁ। ଏବେ ଆମେ ପହଞ୍ଚି ଆସିଛୁ ଅନୁଗୁଳକୁ, ମୋ ଶାଶୁଙ୍କ ଘରକୁ। ତ ଏବେ ରାସ୍ତାରେ ଆସିଲା ବେଳେ ଆମେ କିଛି କିଛି ମେଢ଼ ଥିଲା, ଗଜଲକ୍ଷ୍ମୀ ପୂଜା ଚାଲିଛି, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ମେଢ଼ କିଛି କିଛିଟା ମୁଁ ଆପଣମାନଙ୍କୁ ଦେଖେଇବି, କିଛି କିଛି ଯେଉଁ ରାସ୍ତାରେ ଯାହା ଯାହା ବି ପଡ଼ିଛି, କାରଣ ଆମେ ଅନୁଗୁଳ ଭିତରକୁ ତ ଯାଇନୁ, କିନ୍ତୁ ବାଟରେ ଆସିଲା ବେଳେ ଯାହା ଯେତିକି ଦେଖୁଛୁ, ତ ସେ ଭିଡ଼ିଓ ଗୋଟେ ମୁଁ ଏଇଠି ବସି ଆଦ୍ବିକ ବିସ୍କିଟ୍ ଖାଉଛି। ଆଦ୍ବିକ, ବିସ୍କିଟ୍ ଖାଉଛୁ? ଆଦ୍ବିକ ବହୁତ ହଇରାଣ ଟିକେ କରେ। ଲାଷ୍ଟ ଲାଷ୍ଟ ଆସିଲା ବେଳେ ଶୋଇ ପଡ଼ିଥିବ, ତାପରେ ପୁଣି ଯଦି ଉଠିଗଲା ପୁଣି ହଇରାଣ କରିବ। ତ ତାକୁ ଟିକେ ବିସ୍କୁଟ୍ ଫିସ୍କୁଟ୍ ଦେଇ ଏନଗେଜ୍ କରାହେଉଛି, ଯେଉଁଟାକି ସେ ଚୁପଚାପ ରହିବ। ଆଦ୍ବିକ, ନିଦ ଆସିଲାଣି? ହଁ, ଟିକେ କହିଦେ ତ ସମସ୍ତଙ୍କୁ ତମେ ଆସିଛ ବୋଲି। ହଁ, ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପୂଜା, ବୁଲାବୁଲି କରିବା ଚାଲନ୍ତୁ। ଏଇଟା ଗଜଲକ୍ଷ୍ମୀ ପୂଜା ନା ଆଉ ଅଛି? ସେ ଆଗ ମେଢ଼ ଗୁଡ଼ା ତ ଆମେ କରିପାରିଲେନି। କିନ୍ତୁ ଗଜଲକ୍ଷ୍ମୀ ପୂଜା ଅନୁଗୁଳରେ ବି ଭଲ ହୁଏ ନା। ଆଗରୁ ଯେତେବେଳେ ଛୋଟ ଥିଲି ମୁଁ ଆସୁଥିଲି, ଆଉ ବଡ଼ ପରେ ବାହାରେ ପଡ଼ିଲା ପରେ ଆଉ ଏତେ ଯିବା ଆସିବା ନାହିଁ। କୋଉପଟେ? ଏଇପଟେ ନା?
ସେଠି ଭଲ ପୂଜା ହେଇଥିଲା ନା।
ଅନୁଗୁଳ ଭିତରେ ହଉଥିବ ପୂଜା। କ'ଣ କରିବି ଆଉ, ମୁଁ କିଛି ଭିଡ଼ିଓ କରିପାରୁଛି କି ପୁଅ ପାଇଁ?
ଦେଖିବାକୁ ଆସିବା।
ରୁହ, ଧୀରେ ଧୀରେ ଧୀରେ। ଏଠି ଓଡ଼ିଶାରେ କ'ଣ ମାନନ୍ତିନି କିଛି, ମନ ଇଚ୍ଛା ଗାଡ଼ି ପୁରାନ୍ତି, ମନ ଇଚ୍ଛା ଇଏ କରନ୍ତି, ନ ଦେଖିକି ଚଲେଇଲେ ଅସୁବିଧା।
ଲାଇଟ୍ ଗେଟ୍ଟା ହଉଛି ଆକର୍ଷଣୀୟ ମାନେ।
ହଁ।
ଲାଇଟ୍ ଗେଟ୍ ପୂଜାରେ ସବୁ।
ସବୁ ପୂଜାରେ ଲାଇଟ୍ ଗେଟ୍ ହିଁ କରନ୍ତି। ଭୁବନେଶ୍ୱର ଦଶହରା ବି କରିଥିଲେ, ଲାଇଟ୍ ଗେଟ୍ କରିନଥିଲେ?
ଆମର ଲକ୍ଷ୍ମୀ ପୂଜା ବହୁତ ଭଲ।
ଏଇଠି ମେଢ଼ କାହିଁ ପଡ଼ିଲା? ବାବା ଦେଖେ ଧନ, ଏ ମେଢ଼ଟା ବି ସୁନ୍ଦର ହେଇଛି। ଏଇଠି ଗୋଟେ ଛୋଟ ମେଢ଼ କରିଛନ୍ତି, ଏଇ ପାଖାପାଖି ଏରିଆ ଗାଁ ଲୋକ ନା?
ଏଇ ସାହି ଲୋକ କରିଥିଲେ।
ହଁ, ଛୋଟ ମେଢ଼। ଏଇ ମେଢ଼ଟା ବୋଧେ ସେ ଭିତର ଆଡ଼େ, କାଣ୍ଟସରର ଭିତର ଆଡ଼େ ନା, ମାନେ ହେଇ ପାଖରେ। ନାଲକୋ ଗୋଟେ ହୁଏ, ମାନେ ସେ କୋଅପରେଟିଭ ପାଖରେ ମତେ ଲାଗୁଛି ଗୋଟେ ହୁଏ ଦଶହରା ସରିଲା ପରେ। ଆଦ୍ବିକ, ନୋ ବାବା, ଏଟା ବି ଭଲ ଲାଗୁଛି ଜଗନ୍ନାଥଙ୍କର। ବାବା ଦେଖେ, ଜଗନ୍ନାଥଙ୍କର ବି ଇଏ ରଖିଛନ୍ତି। ଆଦ୍ବିକ ଦେଖେ, ମତେ କୋଉଟା ବେଶୀ ଇଏ କରୁଛି।
ମେଢ଼ଟା ବଢ଼ିଆ ହେଇଛି।
ହଁ, ଏ ମେଢ଼ଟା ସବୁବେଳେ ଭଲ ହିଁ ହୁଏ। ଆଦ୍ବିକ ନୁହେଁ, ଘରେ ପହଞ୍ଚିଲେ ଆମେ। ଆଦ୍ବିକ, ଏ ମେଢ଼ଟା ଭଲ, ମାନେ ଭଲ କରନ୍ତି। ଦେଖା ତ ଯିବନି ଆଉ। ଏତିକି, ଆମେ ଏବେ ଘରେ ପହଞ୍ଚିଗଲେ। ସେଇଦିନ ଆସିକି ତ ଇଭିନିଂ ହେଇଯାଇଥିଲା, ତ ଆମେ କୁଆଡ଼େ ଯାଇନଥିଲୁ। ତା ପରଦିନ ଆମେ ପୁରା ଫ୍ୟାମିଲି ବୁଲିବାକୁ ଯାଇଥିଲୁ ଅନୁଗୁଳ ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ। ତ ବହୁତ ଭିଡ଼ ଥିଲା ଟୋଟାଲି, ମାନେ କଥା ବି କହି ହେଉନଥିଲା। ଭଏସ୍ ଓଭର୍ ସେଥିପାଇଁ ମୁଁ ଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ମେଢ଼ ହେଇଥିଲା। ଆଉ ଆମ ଦୁଇଟା ଜାଗାରେ ଆମେ ଯାଇଥିଲୁ, ଗୋଟେ ଅନୁଗୁଳ ଆଉ ଗୋଟେ କୁଲାଡ଼। କୁଲାଡ଼ରେ ଆମର ଫେମସ୍ ଗୋଟେ ପାଣି ଭିତରେ ଗଜଲକ୍ଷ୍ମୀ ପୂଜା ଠାକୁର ବସନ୍ତି ପାଣି ଭିତରେ। ଆଉ ଗୋଟେ ଜିନିଷ, ଏଇଠି ଗୋଟେ 51 କେଜିର ଗୋଟେ ଲଡ଼ୁ ଡୋନେଟ୍ କରାହେଉଥିଲା। ବହୁତ ସାରା ଲୋକ ପଇସା ଦେଇକି ସେଇଟା ଆଣୁଥିଲେ। ବହୁତ ମାନେ ଚାଲିଥିଲା ଆମର ସେଇଟା କେତେ କି ନମ୍ବର ମୁଁ ଲାଷ୍ଟ ଶୁଣିଥିଲି 60,000 ସମଥିଙ୍ଗ କେତେ, ସେତିକି ମୁଁ ଶୁଣିଛି, ତାପରେ ଆଉ ମୁଁ ଶୁଣିନି। ତ ଆମେ କିଛି ଟିକେ ଖାଇ ପିଇକି ବୁଲାବୁଲି କରିକି ବାହାରି ଆସିଥିଲୁ। ଆଉ ଆମ ଝିଅ ଆଉ ପୁଅ ଦୁଇ ଜଣ ଯାକ ଟିକେ ଖେଳୁଥିଲେ। ଆଦ୍ୱିକ, ଅକ୍ଷିତା ଦୁଇ ଜଣ ଯାକ ଟିକେ ଆମେ ତାଙ୍କୁ ଭାବିଲୁ କି ଟିକେ ଦୋଳିରେ, ଦୋଳି ବନ୍ଦ ହେଇଯାଇଥିଲା, ତଥାପି ଆମେ ସେଥିରେ ବସେଇ, ସେମାନେ ତ ଡରିବେ, ଏମିତି ନର୍ମାଲି ତାଙ୍କୁ ଟିକେ ବସେଇକି ଘୁରେଇଥିଲୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ବି ଅନୁଗୁଳରେ ରହୁଛନ୍ତି ସେମାନେ ବି ଯାଆନ୍ତୁ, ବହୁତ ବଢ଼ିଆ ବଢ଼ିଆ ମେଢ଼ ହେଇଛି ଦେଖିବାକୁ, ବୁଲିବା ପାଇଁ।